ଡାକ୍ତରଖାନା ଭିତରେ ଗୁଣିଆ, ତା ପୁଣି ବେଡ୍ରେ ଶୋଇଥିବା ଜଣେ ମହିଳାଙ୍କ ପାଖକୁ ଯାଇ କରୁଛନ୍ତି ଝଡ଼ାଫୁଙ୍କା। ଦେଖିବାକୁ ଚାହିଁବି ସେଇ ଦୃଶ୍ୟ, କିଭଳି ଭାବରେ ବେଡ୍ରେ ଶୋଇଛନ୍ତି ଜଣେ ମହିଳା ଆଉ ତାଙ୍କ ପାଖରେ ଛିଡ଼ା ହୋଇ ଝଡ଼ାଫୁଙ୍କା କରୁଛନ୍ତି। ଏ ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ସ୍ୱାସ୍ଥ୍ୟ କେନ୍ଦ୍ରର। ବେଡ୍ରେ ଶୋଇଥିବା ମହିଳା ହେଉଛନ୍ତି ଜଣେ କନଷ୍ଟେବଲ, ତାଙ୍କ ନାଁ ମଞ୍ଜୁଳା ସାହୁ। ସାପ କାମୁଡ଼ାର ଶିକାର ହୋଇଛନ୍ତି ମଞ୍ଜୁଳା। ହସ୍ପିଟାଲକୁ ଆସିଛନ୍ତି ଚିକିତ୍ସା ପାଇଁ, କିନ୍ତୁ ଦୁର୍ଭାଗ୍ୟ ହସ୍ପିଟାଲ ଭିତରେ ପଶି ମଞ୍ଜୁଳାଙ୍କୁ ଝଡ଼ାଫୁଙ୍କା କରୁଛନ୍ତି। କୁହାଯାଉଛି ଯେ ଡାକ୍ତରୀ ଚିକିତ୍ସାରେ ସାପ କାମୁଡ଼ା ଭଲ ହୋଇପାରିବନି, ଏ ବିଶ୍ୱାସ ନଥିଲା ମଞ୍ଜୁଳାଙ୍କ ଭିତରେ। ତେଣୁ ପାଖ ଜାମୁନାଳି ଗାଁରୁ ଚନ୍ଦ୍ର ନାୟକ ନାମକ ଜଣେ ଗୁଣିଆକୁ ଡକାଯାଇଥିଲା। ବହୁ ସମୟ ଧରି ଡାକ୍ତରଖାନା ଭିତରେ ଝଡ଼ାଫୁଙ୍କା କରିଥିଲେ, କିନ୍ତୁ ମଞ୍ଜୁଳାଙ୍କ ଅବସ୍ଥାରେ କୌଣସି ଉନ୍ନତି ଆସିନଥିଲା। ଫଳରେ ତାଙ୍କୁ ଅନୁଗୁଳ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏବେ ପ୍ରଶ୍ନ ଉଠୁଛି, ହସ୍ପିଟାଲ ଭିତରେ ଗୁଣିଆଙ୍କୁ ଏଭଳି କାଣ୍ଡ କରିବାକୁ କେମିତି ଦିଆଗଲା ଅନୁମତି ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ଏହା ଜାଣିଥିଲେ ନା ଜାଣିପାରିନଥିଲେ ଏବଂ ମହିଳା କନଷ୍ଟେବଲଙ୍କ ଡାକ୍ତରୀ ଚିକିତ୍ସା ଉପରେ ଭରସା ନାହିଁ କି? ଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ଏ ଚିତ୍ର ପରେ ସାମ୍ନାକୁ ଆସୁଛି।
ନାଗ କି ଗୋଖର ସେ କହୁଛନ୍ତି ନାଗ ଛୁଆ ରାକରେ ନାଗ ଅଛି।
ନା, ତମ ଜାଣିବା ପାଇଁ ବିଷାକ୍ତ ସାପ ନା ଅଲଗା କିଛି ସାପ?
ହଁ, ବିଷାକ୍ତ ସାପ।
ଯେ ଫୁକିଲ କ'ଣ, କେତେ ପର୍ଯ୍ୟନ୍ତ ବିଷ ଚଢିଛି ବୋଲି ଜାଣିଲ?
ହୁଁ। ହଁ, ଫୁକି ଏଇ ଯାକେ ଚଢିଥିଲା, ସେ ଜାଗା ଚଢିଥିଲା, ଘା ମୁହଁକୁ
କେତେ ପର୍ଯ୍ୟନ୍ତ?
ଏଇ ଜାଗା ମାନେ କୋଉ ଜାଗା?
ଗଲା ବାହାରି।
ଅଣ୍ଟା ନା ଇଆଡେ ନା?
ହଁ, ଏଇ ଅଣ୍ଟା ଜାଗା ଚଢିଥିଲା। ଏଠୁ ପୁଣି ଗଲା ବାହାରି ଆଙ୍ଗୁଳି, ଏଇ ଆଙ୍ଗୁଳିରେ ଅଛି।
ଭାଇ, ଫଟୋ ପଠବ
ଏଇ ଜାଗା ଚାମୁଡ଼ିଲି, ଏଇ ଜାଗାକୁ ଛିନିଲି, ଏଇ ଜାଗା ଛିନିଲି।
ଓ ଜଣା।